ବାତ୍ୟାରୁ ଜୀବନ ସିନା ବଞ୍ଚିଗଲା, ହେଲେ ଜୀବିକା ଉଜୁଡ଼ି ଯାଇଛି। ଅମ୍ଫାନ ଯେମିତି ଚାଷୀର ଆଶାକୁ ଧୂଳିସାତ କରିଦେଇଛି। ବିଲରେ ଭାସୁଥିବା ଏହି ଧାନକୁ ନେଇ ଚାଷୀ କ'ଣ କରିବ ଭାବିଲା ବେଳକୁ ହୋସ୍ ଉଡ଼ିଯାଉଛି। ଆଉ କିଛି ଉପାୟ ନ ପାଇ ଭିଜିଲା ଧାନକୁ ଶୁଖେଇବାକୁ ଉଦ୍ୟମ କରୁଛି ଚାଷୀ। ବର୍ଷା ଓ ପବନ ମାଡ଼ରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ହେକ୍ଟର ହେକ୍ଟର ରବି ଧାନ ନଷ୍ଟ ହୋଇଯାଇଛି। କେବଳ ଧାନ କାହିଁକି, ପାନ ବରଜ, ମୁଗ, ବିରି, ବାଦାମ ଚାଷ ବି ଉଜୁଡ଼ି ଯାଇଛି।
14 ଏକର ଜାଗା ଚାଷ କରିଥିଲି, କିନ୍ତୁ ଲୋନ୍ କରିଥିଲି, ସୋସାଇଟିରୁ କୋପରେଟିଭ ଲୋନ୍ କରିଥିଲି। ସେ ଲୋନ୍ ଦେଇପାରୁନି କି ଗଭର୍ଣ୍ଣମେଣ୍ଟ ବି ଆମ କଥା କିଛି ବୁଝୁନାହିଁ। ଆଉ ଯେତେ ଇଏ କରୁଛେ, ମାନେ ବିଡ଼ା ଛାକିକି ଯେ ଜଳ ରଖିବା, ସେ ବି ହେଇପାରୁନି। ଗାଡ଼ି ଗୋଟେ ବି ଆସିଲାନି ଲକଡାଉନ ପାଇଁ, ଗୋଟେ ଗାଡ଼ି ବି ଆଇଲାନି ଯେ ଧାନ କାଟିଦେବେ, ତା ବି ମଧ୍ୟ ନାହିଁ। ସମ୍ପୂର୍ଣ୍ଣ ଗଜା ହେଇଛି।
120ରୁ 130 କିଲୋମିଟର ବେଗରେ ପବନ, ତା ସାଙ୍ଗକୁ 130 ମିଲିମିଟର ବର୍ଷା। ଆଉ ଏହି ବର୍ଷା ପବନ ମାଡ଼ରେ ଭୋଗରାଇ ବ୍ଲକର 49ଟି ପଞ୍ଚାୟତରେ 2220 ହେକ୍ଟର ଡାଳୁଅ ଧାନ ଓ ଅଣଧାନ ଫସଲ ନଷ୍ଟ ହୋଇଛି।
ଚାଷ କରିଥିଲୁ 2-3 ଏକର ଜାଗା, ଅଳ୍ପ ଘରକୁ ନେଇଥିଲୁ, ଆଉ ବହୁତ ଧାନ ଜଳରେ ଭାସି ଯାଇଛି। କାଟା ହେଇଥିଲା, ନେଇପାରିଲୁନି, ଆଉ ଶୁଇଯାଇଛି ଧାନ ସବୁ, ଗଜା ହେଇଗଲାଣି।
ସମାନ ଚିତ୍ର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ। ବିଲ ଭିତରେ ଜମି ରହିଛି ବର୍ଷା ପାଣି, ଆଉ ତା ଭିତରେ ଭାସୁଛି ଅମଳ ଅପେକ୍ଷାରେ ଥିବା ଡାଳୁଅ ଧାନ। ବ୍ଲକର ବିଭିନ୍ନ ପଞ୍ଚାୟତରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଧାନ ଚାଷ।
ଋଣ ବର୍ତ୍ତମାନ ସୋସାଇଟିରୁ ଆଣିଥିଲୁ, ଘରୋଇ ଆଣିଥିଲୁ, ବ୍ୟାଙ୍କରୁ ଆଣିଥିଲୁ, ଏଇସବୁ ଜାଗାରୁ ସେମିତି କେମିତି ସୁଝିବୁ ପୁଣି ସେ ଋଣଟା? ସେ ସରକାର ସହାୟତା ଯଦି କିଛି ମିଳେ, ତାହେଲେ କିଛିଟା ବଞ୍ଚିତ ହେଇଯିବୁ।
ରାଜକନିକା ବ୍ଲକରେ ଧାନ ଚାଷ ଉଜୁଡ଼ି ଯାଇଥିବା ବେଳେ ଜିଲ୍ଲାର ମାର୍ଶାଘାଇ ବ୍ଲକରେ ନଷ୍ଟ ହୋଇଯାଇଛି ଶହ ଶହ ଏକର ପରିବା ଚାଷ। ବାଇଗଣ, ଭେଣ୍ଡି, ପୋଟଳ ଏବଂ କଲରା ଭଳି ପନିପରିବା ବର୍ଷା ଓ ପବନ ମାଡ଼ରେ ପଚି ସଢ଼ି ଯାଇଛି।
ସବୁ ତ 20-22 ଜଣ ପରିବାର, ଆଉ ସବୁ ଚାଷ ବି ଚଳେଇ, ଆଉ ତ ବାହାର ରୋଜଗାର ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ନ କରେ, ଆମେ ତ ମରିଯିବୁ। ସୋସାଇଟି ଲୋନ୍ ସୁଝିବୁ କେମିତି? ସୁନା ଗହଣା ଯେଉଁ ବନ୍ଧକ ପକେଇଛୁ ତାକୁ କେମିତି, ପରିବାର କେମିତି ମେଣ୍ଟେନ୍ କରିବୁ?
ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କେମିତି ପରିବାର ପୋଷଣ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛି। ଆଉ ଏଭଳି ସ୍ଥିତିରେ ଚାଷୀଙ୍କ ଭରସା କହିଲେ କେବଳ ସରକାରୀ ସହାୟତା। ଜଳେଶ୍ୱରରୁ ବିଶମ୍ବର ଦାସ ଏବଂ ରାଜକନିକାରୁ ପ୍ରବୀଣ ବଳଙ୍ଗ ସହ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।